ହେଇଗଲାଣି 39 ବର୍ଷ ହେଲାଣି। ସଭା କେତେ ଲୋକର ମଧ୍ୟ ଆସିନାହାନ୍ତି। ତାଙ୍କର ଇଚ୍ଛା ଏତେ ବାଣ ପାଇଁ ଆସିଛନ୍ତି, ସଭା ପାଇଁ ନାହିଁ। ଏ ସଭାରେ ରାବଣ ପୋଡି ଉତ୍ସବ ଆଉ 39ତମ ଉତ୍ସବର ସଭାପତି ଶ୍ରୀଯୁକ୍ତ ମିଲନ କ୍ଲବର ସଭାପତି ହେଉଛନ୍ତି ଜିତେନ୍ଦ୍ର କୁମାର ପଟିଆରୀ ମହୋଦୟ, ସମ୍ପାଦକ ହେଉଛନ୍ତି ଗୌତମ ମହୋଦୟ ଏବଂ ଆମର ଜଡ଼ିତ ଏବଂ ତାଙ୍କର ଅନୁଦାନ ଯାହା ଅନୁଦାନ ଦେଇଛନ୍ତି ତାହା ପ୍ରକାଶ କରିବେ ଆମର ସମ୍ପାଦକ ବା ସଭାପତି। କିନ୍ତୁ ଗୋଟିଏ କଥା ହେଉଛି, ରାବଣ ପୋଡି ଉତ୍ସବରେ ଯେଉଁ ମଞ୍ଚାସୀନ ଅଛନ୍ତି ସମସ୍ତେ, ଏ ମଞ୍ଚାସୀନରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଦୀର୍ଘଦିନ ରହିଛି। ଏଠି କେତେ ଏମଏଲଏ, କେତେ ମନ୍ତ୍ରୀ ସବୁ ଆସିକି ଯାଇଛନ୍ତି, କିନ୍ତୁ ମୁଁ ଭାବୁଛି ଆଜି ଅଶୋକ କୁମାର ବଳ ହେଉଛନ୍ତି ତୁଳେଇର ବିଧାୟକ ଏବଂ ତାଙ୍କର ଅନୁଦାନ ଅଛି। ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ ଯେ ଏ ଅନୁଷ୍ଠାନକୁ କେମିତି ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିବେ, ସେତିକି ତାଙ୍କୁ ମୁଁ ଅନୁରୋଧ କରିବି। ଏବଂ ତା ସାଙ୍ଗରେ ମଧ୍ୟ ଯେଉଁ ଦର୍ଶକ ବନ୍ଧୁ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଦୀର୍ଘ 39 ବର୍ଷ ହେବ ସାହାଯ୍ୟ କରି ଆସୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ସାମ୍ବାଦିକ ବନ୍ଧୁ ଯେଉଁମାନେ ଅଛନ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କ କରମୂଳରେ ହେଉ ବା ଏ ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହେଉ, ତାହା ପ୍ରକାଶ କରୁଛନ୍ତି ଜନସାଧାରଣଙ୍କ ପାଖରେ, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ମଧ୍ୟ ଦମକଳ ବାହିନୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଧୈର୍ଯ୍ୟ ଧରି ଯେ ରାବଣ ପୋଡି କେମିତି ହବ, ବାଣ ଜୋରରେ ଫୁଟିବ, ସେଇଟାକୁ ଦେଖିବେ।
ଜୟ ଶ୍ରୀରାମ।
କିନ୍ତୁ ଆମକୁ ଏତିକି ଗୋଟିଏ ଅନୁରୋଧ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ଭାବରେ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା, ଦୟା ସମସ୍ତ ରକ୍ଷା କରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏ ଅନୁଷ୍ଠାନ ନିଶ୍ଚୟ ଚିରଦିନ ଭବିଷ୍ୟତରେ ମଧ୍ୟ ଭଲ ଭାବରେ ଏବଂ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୁରୀ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟ, ମଞ୍ଚାସୀନ ଉପନଗରପାଳ ଶ୍ରୀଯୁକ୍ତ ସୁଭାଷ କୁମାର ବଳ ମହୋଦୟ, ଉପଦେଷ୍ଟା ଆଜି ଏ ଦଶହରାକୁ ମୁଖରିତ କରୁଥିବା ହଜାର ହଜାର ଭାଇ ଓ ଭଉଣୀମାନଙ୍କୁ ମୁଁ ଜଣାଉଛି ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିଠୁ 39 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିକିରି ଆମେ ଆଜି ରାବଣ ପୋଡି ଆରମ୍ଭ କରିଥିଲୁ, ଆଜି ତାହାକୁ ଆମେ ଦେଖିଲେ ଆମେ ନିଜକୁ ବିଶ୍ୱାସ ବି କରିପାରୁନୁ ସେ ଆଜି ଏତେ ଆକାରରେ ବଢ଼ି ଚାଲିଛି। ଏଥିପାଇଁ କେବଳ ମିଲନ କ୍ଲବର ନୁହେଁ, ଏଥିପାଇଁ ସମଗ୍ର ବ୍ୟାସନଗରବାସୀଙ୍କର ଅବଦାନ ଅଛି। ଏଥିପାଇଁ ସମସ୍ତ ପ୍ରଶାସନ।
ଇଏ ଗଲେ।
ଧନ୍ୟବାଦ ଅଶୋକ ବାବୁ, ମୋର ସହଯୋଗୀ
ହଁ, ସେଇଟା ଧରିଛି। ଆଉ ଯିଏ ଆଣିବନି, ମୁଁ ଜାଣିଛି 2 ଜଣ 3 ଜଣ ଆଣିବ ମାନେ ନା।
ବନ୍ଧୁ। ବନ୍ଧୁଗଣ, 1984 ମସିହାରେ ଆମେ ଏଇ ଯେଉଁ ମିଲନ କ୍ଲବ ପ୍ରତିଷ୍ଠା ଏବଂ କରିଥିଲୁ।
ଏ ଆରାମସେ ତମ ଟାଣ ଆଣିବ। ଆଉ ସେଇପାଇଁ ସେ ତ ଡେଉଁଥିବ ଆଉ ସେ କହିବାକୁ ପଡ଼େ ଆଉ। ହଁ,
2023 ହେଇଗଲା, ଆମେ ସବୁ ଓଲ୍ଡ ହାଗାର୍ଡକୁ ଚାଲିଗଲୁଣି। ନ୍ୟୁ ଜେନେରେସନ ଆମ କ୍ଲବକୁ ପଳେଇ ଆସିଲେ। ଛୁଆମାନେ ସବୁ ବସିଛନ୍ତି, ଆଉ ବହୁତ ପିଲା ବସିଛନ୍ତି।
ଦିନେ ମାନେ 2 ଦିନ ଆସିବ, ସେମିତି ସେଇଭଳିଆ ପିଲା ରଖିଲେ ଲାଭ କ'ଣ ମତେ କହିଲ?
ମୁଁ ତାଙ୍କ ନାଁ ବ୍ୟକ୍ତିଗତ ଭାବରେ ନେଇପାରୁନାହିଁ, ଆମ ସଭ୍ୟମାନେ ତାଙ୍କ ନାଁ ନେଇଥିଲେ।
ହେମନ୍ତ ହେରିକା ଦିନେ ହେଲେ 2 ଦିନ ହେଲେନି।
ନ୍ୟୁ ଜେନେରେସନ ଆସିଗଲାଣି, ନ୍ୟୁ ଜେନେରେସନ ଆଗକୁ କାମ ଚାଲିବ, ରାବଣ ପୋଡି ହବ।
ଉତ୍ସବ ହବ। ଇଏ ଏକ ଜାତୀୟ ସ୍ତରର ଉତ୍ସବ, ବିଭିନ୍ନ।
ଧନ୍ୟବାଦ ଦେବି ପୁନର୍ବାର ତାଙ୍କୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦଉଛି, ଆଜି ଆମର ପ୍ରିୟ ବିଧାୟକଙ୍କର ଜନ୍ମଦିନ। ପ୍ରତିବର୍ଷ ପ୍ରାୟତଃ 3 ବର୍ଷ ତାଙ୍କ କାର୍ଯ୍ୟକଳାପ ଭିତରେ ସେ ଆମର ଏଇ ମଞ୍ଚକୁ ଆସିଛନ୍ତି। ତାଙ୍କୁ ପ୍ରଥମେ ତ ମୁଁ ତାଙ୍କର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ସମସ୍ତଙ୍କୁ ଚାହିଁବି ସମସ୍ତେ ତାଙ୍କର ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି ସେ ସେବା ଲୋକଙ୍କର କରି ଆସୁଛନ୍ତି ରାତି ଦିନ ଲାଗି, ନିଶ୍ଚିତ ଚାହିଁବି ଆଗକୁ ସେମିତି ଲୋକଙ୍କ ସେବାରେ, କୋରେଇବାସୀଙ୍କ ସେବାରେ ଲାଗନ୍ତୁ।
ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ମା ଦୁର୍ଗାଙ୍କ ପ୍ରାର୍ଥନା କରୁଛି ତାଙ୍କର ବିଜୟ ହେଉ। ସେଇଭଳି ଆମ କୋରେଇବାସୀ ବସନ୍ତାନ୍ତୁ, ଆମ ସାଙ୍ଗରେ ସୁଖ ଦୁଃଖ ହେଇ ସାଥୀ ହେଇ ରହିଥାନ୍ତୁ, ଏତିକି ମୁଁ ମା ଦୁର୍ଗାଙ୍କ ପ୍ରାର୍ଥନା କରୁଛି। ଖାଲି କହି ରଖିବି, ଏ କାର୍ଯ୍ୟକ୍ରମ 39 ବର୍ଷ ହେଲା। ମୋ ବୟସ ଏତେ ନୁହେଁ, ମାତ୍ର 43 ବର୍ଷ। ମୁଁ ଭାବୁଛି ମୁଁ 4 ବର୍ଷ ଯେତେବେଳେ ହେଇଥିଲି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗେ ଧନ୍ୟବାଦ କୃତଜ୍ଞତା ଜଣାଇବି ଯେଉଁମାନେ ମିଲନ କ୍ଲବ ଯେଉଁ ଚିନ୍ତା କରିଛନ୍ତି, ଏ କାର୍ଯ୍ୟକ୍ରମକୁ ଆଜି 39 ବର୍ଷରେ ପରିଣତ କରିଛନ୍ତି। ଆଗେ ତାଙ୍କୁ ଏ ମଞ୍ଚ, ଏ ପବିତ୍ର ମଞ୍ଚରେ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ତାଙ୍କ ଉଦ୍ୟମ ପ୍ରୟାସରେ ଆଜି ଲୋକ ସମାଗମ ହେଇକି ରାବଣ ପୋଡ଼ିକୁ ଉପଭୋଗ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଆଜି ସମାଜ।
ସାମ୍ବାଦିକ ବନ୍ଧୁମାନେ, ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ସହଯୋଗ କରିବା ପାଇଁ ପୋଲିସ ପ୍ରଶାସନ, ଅଗ୍ନି ସେବା ବିଭାଗ ତରଫରୁ 14 ଅଞ୍ଚଳ ଥିବା ଅଧିବାସୀ ଯେଉଁମାନେ ଆମେ ନିଜ ନିଜ ମତ ଉପସ୍ଥାପନ କରୁଛୁ, ସେଗୁଡ଼ିକ ଆତିଶରେ ବିଳମ୍ବ ରାତିରେ 9ଟା 15ରେ ଆବଶ୍ୟକ ନୁହେଁ। ଭାବୁଛେ ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆସିଛେ, ଗୋଟିଏ ଆତସବାଜି କାର୍ଯ୍ୟକ୍ରମ, ତା ସହିତ ଆମ ଭାରତୀୟ ସଂସ୍କୃତି ଏବଂ ସଂସ୍କାର ଧାର୍ମିକ ଭାବନାର ଗୋଟେ ପ୍ରତିବିମ୍ବ ଭଳି ଏ କଥାକୁ ଉପଭୋଗ କରିବା ପାଇଁ କିନ୍ତୁ ଆମେ ଏ ମଞ୍ଚ କାର୍ଯ୍ୟକ୍ରମ ଗୋଟିଏ ତାକୁ ସହଜ ପରିଚାଳନା ପାଇଁ ଯୋଉ କଥାରେ ଅଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।